ବିନା ମାଟିରେ ଓଡ଼ିଶାରେ ବି ହେଉଛି ସବୁଠୁ ଦାମୀ ଫୁଲ ଅର୍କିଡ୍। ଏହି ଫୁଲ ପାଇଁ ଆଉ ଥାଇଲାଣ୍ଡ, ସିଙ୍ଗାପୁର ଓ ଚାଇନା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏବେ ଓଡ଼ିଶାରେ ଏହି ଫୁଲ ଖୋର୍ଦ୍ଧା, ଢେଙ୍କାନାଳ, ଆଠଗଡ଼ରେ ଚାଷ ଆରମ୍ଭ ହୋଇଛି। ଜଣେ ଚାଷୀ 1 ଏକର ଜାଗାରେ ଏହି ଚାଷ କରି ମାସକୁ 2ରୁ 2.5 ଲକ୍ଷ ଟଙ୍କା ରୋଜଗାର କରି ଆତ୍ମନିର୍ଭର ହୋଇପାରିବେ। ମହିଳାମାନେ ମଧ୍ୟ 10 ଲକ୍ଷ ଟଙ୍କା ଇନଭେଷ୍ଟ କରି ଏହି ଚାଷ ଆରମ୍ଭ କରିପାରିବେ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ କୃଷି ମେଳାରେ ଅର୍କିଡ୍ ବାୟୋଟେକ୍ ଷ୍ଟଲରେ ଲାଗିଛି ଭିଡ଼। ଯୁବ ଉଦ୍ୟୋଗୀ ତଥା ଅର୍କିଡ୍ ବାୟୋଟେକ୍ର ସିଇଓ ଏହି ଅର୍କିଡ୍ ଫୁଲକୁ ଓଡ଼ିଶାରେ ଅଧିକ ଯୁବ ଉଦ୍ୟୋଗୀ ସୃଷ୍ଟି ପାଇଁ ଅଣ୍ଟା ଭିଡ଼ିଛନ୍ତି। କେବଳ ଅର୍କିଡ୍ ଫୁଲ ନୁହେଁ, ଏହା ସହିତ ଜରବେରା, ଗୋଲାପ, ଡିପ୍ସୋଫିଲିଆ, ଅଙ୍କୁରିୟମ ଫୁଲ ମଧ୍ୟ ଚାଷ କରି ଲାଭବାନ ହୋଇପାରିବେ ଯୁବ ଉଦ୍ୟୋଗୀ।
गीतांजलि मैडम का ये जो प्रोजेक्ट है, ये 1 एकड़ का प्रोजेक्ट है। इसमें 43,000 प्लांट हम लगाए हैं। आप देखेंगे ताकि ये जो स्कीम है, ये स्कीम ये गवर्नमेंट ऑफ उड़ीसा का। हाँ, ये तो भुवनेश्वर से हम 10 किलोमीटर अंदर है। ये उड़ीसा का जो छतावर, खोर्धा जिला में छतावर एक जगह है, छतावर का महुल विलेज में इस बोर्ड में सब लिखा हुआ है। तो आप देखेंगे, ये स्कीम का नाम है मुख्यमंत्री कृषि उद्योग योजना। ये गवर्नमेंट ऑफ उड़ीसा का ये बहुत पॉपुलर स्कीम है, फ्लैगशिप प्रोजेक्ट है। इसमें जो आप पूरा प्रोजेक्ट देखेंगे, इसमें लिखा हुआ है कि कितना पौधा इसमें ये प्रोजेक्ट में हम प्लांटेशन हुआ है। 43,000 प्लांट इसमें है। बाकी ये स्ट्रक्चर का जो एरिया है, स्ट्रक्चर ये 1 एकड़ का स्ट्रक्चर, यानी 4030 स्क्वायर मीटर का स्ट्रक्चर है। बाकी ये जो प्लांट सप्लाई किया है, जो हमने सप्लाई किए हैं ऑर्किड बायोटेक, मेनली मैं बोला हूँ Orchid Biotech technical consulting company and tissue culture plant supplier company के हिसाब से लोग जानते हैं पूरा इंडिया में। और इसका जो स्ट्रक्चर है, जो स्ट्रक्चर आप देख रहे हैं, इतना बड़ा स्ट्रक्चर है, स्ट्रक्चर, इरिगेशन सिस्टम, ये धरित्री उद्यान प्राइवेट लिमिटेड इसको वो टेक्निकल सपोर्ट दिया है और बाकी टूल्स एंड इक्विपमेंट्स भी सप्लाई।
ଗୋଟେ 12 ବର୍ଷ ହେଲା ଅର୍କିଡ୍ ଫୁଲ ଆସିଛି ଓଡ଼ିଶାକୁ। ଏ ଫୁଲ ଗଛ ପ୍ରାୟ 10 ବର୍ଷ ଯାଏ ବଞ୍ଚି ରହିବ, ଫୁଲ ବାହାରିଥାଏ। ଥାଇଲାଣ୍ଡ ଓ ଚାଇନାରୁ ଆସିଛି ଏହି ଚାରା। ଜଣେ ଯୁବ ଉଦ୍ୟୋଗୀ 10 ଟଙ୍କା ଖର୍ଚ୍ଚ କରି ଏହି ଫୁଲ ବାହାର କରି ରୋଜଗାରକ୍ଷମ ହୋଇପାରିବେ। ଗୋଟେ ଏକରରେ ଚାଷ କଲେ 9 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ ଲାଗିବ। ଏ ଫୁଲ ଚାଷ ପାଇଁ କୌଣସି ମାଟିର ଆବଶ୍ୟକତା ନାହିଁ। କେବଳ ନଡ଼ିଆ କତା, ପାଣି ସ୍ପ୍ରେ କରି ଏ ଫୁଲ ଗଛ ବଞ୍ଚିପାରିବ। ଓଡ଼ିଶାରେ ସବୁ ଅଞ୍ଚଳରେ ଏହି ଫୁଲ ହୋଇପାରିବ। ତେବେ ଫୁଲ ଚାଷ ପାଇଁ ବେଶୀ ଗରମ, ବେଶୀ ଥଣ୍ଡା ଜାଗା କ୍ଷତିକାରକ ହୋଇପାରେ ବୋଲି କହିଛନ୍ତି ଫୁଲ ଚାଷୀ ତଥା ଧରିତ୍ରୀ ଉଦ୍ୟାନର ମୁଖ୍ୟ।
ଇଣ୍ଟିଗ୍ରେଟେଡ୍ ହେଲା, ସେଭଳି ଆଉ ଗୋଟେ ଭଲ ସ୍କିମ୍ ଅଛି ଏମ୍କେୱାଇ, ଆଗ୍ରୋ ଇକୋ ଟୁରିଜିମ୍। ଆପଣ ଯେଉଁ ଜାଣିବେ ଟୁରିଜିମ୍ ସ୍ପଟ୍ ଅଛି, ଯେଉଁଗୁଡ଼ାକ ଡେଭଲପ୍ ହେଇପାରିନାହିଁ, ଯେଉଁଗୁଡ଼ା ସରକାରଙ୍କ ଦ୍ୱାରା ମଧ୍ୟ ଡେଭଲପ୍ ହେଇପାରିନି, ଯେଉଁଠି ମନେକର ଡେନ୍ସ ଫରେଷ୍ଟ ଅଛି, ପାହାଡ଼ ଜଙ୍ଗଲ ରହିଛି କିମ୍ବା ମନେକର କୋଉଠି ସି ବିଚ୍ ଅଛି, ଯେଉଁଠି ବିଶେଷ ଡେଭଲପ୍ ହେଇପାରିନି, ତାକୁ ସରକାର ଚାହୁଁଛନ୍ତି ଯେ କେମିତି ପ୍ରାଇଭେଟ୍ ଏଣ୍ଟରପ୍ରିନର ମାନେ ଆସିକିରି ସେ ଏରିଆଟାକୁ ମଧ୍ୟ, ଯେମିତି ବର୍ତ୍ତମାନ କେନ୍ଦ୍ରାପଡ଼ାର ଏରିଆରେ ଡେଭଲପ୍ ହେଉଛି, କପିଳାସ ପାଖରେ ପ୍ରାଇଭେଟ୍ ଏଣ୍ଟରପ୍ରିନର ଡେଭଲପ୍ ହେଉଛି। ସେଥିରେ କ'ଣ ହେଉଛି ନା କିଛି କଟେଜ ତିଆରି ହେଉଛି, ସୁଇମିଂ ପୁଲ୍ ହେଉଛି, ରେଷ୍ଟୁରାଣ୍ଟ ହେଉଛି, ଚିଲଡ୍ରେନ୍ସ ପାର୍କ, ନେଚର ପାର୍କ ଏସବୁ। ତା ସହିତ ଏଗ୍ରିକଲଚର, ଯେଉଁ ଗେଷ୍ଟ ମାନେ ଆସିବେ, ରହିବେ, ସେ ଏଗ୍ରିକଲଚର ଯେମିତି ଅର୍ଗାନିକ୍ ଭେଜିଟେବୁଲ୍ସ ଯାଇକି ନିଜେ ନିଜେ କୁକିଂ କରିପାରିବେ। ସେ ସେଇଠି ମନେ କରନ୍ତୁ ଇଏ ଆମର ଡେରି ଫାର୍ମିଂ ହେଇଥିବ, ଯେମିତି ଫାର୍ମିଂ ହେଇଥିବ, ତ ଏଇସବୁ ବିଭିନ୍ନ ଫାସିଲିଟି ସେଥିରେ ରହୁଛି। ସେଥିରେ ଗୋଟେ ଇଣ୍ଟିଗ୍ରେଟେଡ୍ ସ୍କିମ୍ ଏଇଟା। ଆଗ୍ରୋ ମଧ୍ୟ ବହୁତ ବଡ଼ ଗୋଟେ ବହୁତ ଭଲ ପ୍ରୟାସ ଅଛି ସରକାରଙ୍କର, ଯେଉଁଥିରେ ଆମର ମାନେ ଆତ୍ମନିଯୁକ୍ତି ପାଇପାରୁଛନ୍ତି। ସେଥିରେ ମଧ୍ୟ ସରକାର କୋଟିଏ ଟଙ୍କା ସବସିଡି ଦେଉଛନ୍ତି। ଆଉ ମାସକୁ ଆପଣ ଦେଖିବେ ପ୍ରାୟ 2.5 ଲକ୍ଷ, 3 ଲକ୍ଷ ଟଙ୍କା।
Bureau report, ସୀତାରାମ TV Odia.